ନମସ୍କାର। ଆଜି ମୁଇଁ ଆସିଛେ କଲେଜ ରୋଡ଼ରେ କାଦମ୍ବିନୀ ମଣ୍ଡପରେ ଯେନ୍ ଜାଗା ଅଛେ, ସେ ଜାଗାରେ ଲକ୍ଷ୍ମୀ ମନ୍ଦିରର ଶିଳାନ୍ୟାସ ହଉଛେ, ଭୂମି ପୂଜନ ହଉଛେ। ତ ସେନ୍କେ ଆଜି ମୁଇଁ ଆସିଛେ। ତ ଚାଲୁନ୍ ଦେଖମା ଭିତରେ କେନ୍ତା କାଣା ପୂଜା ହେଉଛେ, କେନ୍ତା କାଣା ହଉଛେ, ଭଜନ କୀର୍ତ୍ତନ କାଣା ହଉଛେ। ଏଇଟା ଲକ୍ଷ୍ମୀ ମାଙ୍କ ମନ୍ଦିରର ଯେନ୍ତା ବନବା ତାର ଫଟୋଟା ଏନ ଲଗା ହେଇଛେ। କଲେଜ ରୋଡ଼ରେ ଏଇଟା ବହୁତ ବରଷ ହେଲାନ ଗଜଲକ୍ଷ୍ମୀ ପୂଜା ହେଇ ଆସୁଛେ। ତ ଏଇ ଜାଗାରେ ମନ୍ଦିର ହେବା। ଏଟା କୁଡ଼ିଛନ୍ ଶିଳାନ୍ୟାସ। ଏଇ ଜାଗାରେ ଶିଳାନ୍ୟାସ କରାହେଇଛେ। ତ ଏଇଟା ବିରାଟ ଏରିଆ, ଏଇଟା ଗୋଟେ ବହୁତ ଭବ୍ୟ ମନ୍ଦିର ମାଙ୍କର ବନବା। ଏଇ ଜାଗାରେ ପୂଜାଟା ହଉଛେ। ଯେହେତୁ ମୁଇଁ ଟିକେ ଲେଟ୍ରେ ଆସିଛେଁ, 2 ବାଜିଗଲାନ, ତ ପୂଜାଟା ବୋଧେ ସରିଗଲାନ। ଏଇଟା ଭଜନ କୀର୍ତ୍ତନ ହଉଛେ। ଏଇଟା ଆମର କଲେଜ ରୋଡ଼ରେ ଏଇ ଜାଗାଟା ରହୁଛେ। ଆଉ ଏଇଟା ସେ ମଣ୍ଡପ ଏ, ସେ ମଣ୍ଡପ ଏ। ଆଉ ସବୁ ଇନ ଷ୍ଟେଜ୍ ଏଇଟା ଅଛେ, ଇନ ସବୁ ନାଟକ ମାନେ ହେସି।
ଏ ଜାଗାରେ ମନ୍ଦିରଟା ହେଇଗଲେ ବହୁତ ବଢ଼ିଆ ଲାଗ୍ବା, ବହୁତ ଜାଗା ବି ଅଛେ। ଆଉ ବରଗଡ଼ରେ ଲକ୍ଷ୍ମୀ ମାଙ୍କ ମନ୍ଦିର ନାଇନ, ବରଗଡ଼ ମାନେ ଟାଉନରେ ଖାସ୍ କରି। ତ ଏଇଟା ବହୁତ ବଢ଼ିଆ ହେବା, ଲକ୍ଷ୍ମୀ ମାଙ୍କ ମନ୍ଦିର ଗୋଟେ ହେବା ବି। ଆଉ ଗୋଟେ ମାଙ୍କର ମନ୍ଦିର ଅଛି ଆମର୍ ବରପାଲିରେ ଗୋଟେ ଅଛେ, କିନ୍ତୁ ବରଗଡ଼ ଟାଉନରେ ଖାସ୍ କରି ନାଇଁ ଥାଇ। ତ ଇ ମନ୍ଦିରଟା ଏଇଟା ଫାଷ୍ଟ କରି ବରଗଡ଼ ଟାଉନରେ ହେବା। ଏଇଟା ଆମର କଲେଜ ରୋଡ ରଙ୍ଗଲପଡ଼ାରେ ଏ ଜାଗାରେ ହଉଛେ। ତ ହେଇଗଲା ପରେ ବି ଏଇଟା ବହୁତ ବଢ଼ିଆ ଲାଗ୍ବା। ଇ ଜାଗାରେ ଏଇଟା ମାଙ୍କ ଭୋଗ ଦିଆ ହଉଛି। ତ ଟାଇମ୍ ତ 2 ବାଜିଥିଲାନ, ଆଉ ମୁଇଁ ଏତ୍କି ଖାଇମି ବୋଲିକିରି ବି ନାଇଁ ଭାବିଥାଇ। ବହୁତ ମାନେ ଏତେ ବଢ଼ିଆ ଲାଗୁଥିଲା, ଏତେ ଟେଷ୍ଟ ଲାଗୁଥିଲା। ତ ମାନେ ସେନ୍କେ ଯାଇକରି ଜଣେ ଖାଇଲା ମାନେ ଅନଲିମିଟେଡ଼ ଖାଉଥିଲା। ମୋର୍ ତ ମନ୍ ହଉଥିଲା ଆଉ ଟିକେ ଖାଇଥିତି କେଁ, ହେଲେ ପେଟ୍ ତ ଭରି ଯାଇଥିଲା କିନ୍ତୁ ମନ୍ ନାଇଁ ଭରିଥାଇ। ତ ଏଇ ମନ୍ଦିରଟା ଯେତେବେଲେ କମ୍ପ୍ଲିଟ୍ ହେଇଯିବା, ତ ଆପଣମାନେ ସଭେ ଏ ଜାଗାକେ ବୁଲି ଆସିବେ। ଆଉ ଇହାଦେ ବି ନିଜର ସହଯୋଗ ରାଶି ଦେଇପାରିବେ ସେନ୍କେ ଯାଇକରି।